ବିଜୁ ଜନତା ଦଳର ବହୁତ ସିନିୟର ଲିଡର ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ଆଜି ତାଙ୍କର ପ୍ରାର୍ଥୀ ଦାଖଲ କଲେ, ନୋମିନେସନ ପେପର ବି ପ୍ରେଜେଣ୍ଟ କଲେ। ଜନସମୁଦ୍ର के ସାଥ ଆସିଥିଲେ ଏଇଠି। ଏତେ ଉତ୍ସାହ, ଏତେ ଖୁସି, ଏତେ ଗର୍ବିତ ଆମ ସବୁ ବିଜୁ ଜନତା ଦଳର କର୍ମୀ ପରିବାର, ଆମେ ସମସ୍ତେ ଏକ ହେଇକି ଆସିଥିଲୁ ଏଇଠି। ଆଉ ମୋର ଯେଉଁ କଳ୍ପନା ଥିଲା ଯେ ଗୋଟେ ଡାକରାରେ କର୍ମୀ ଯେତେ ମାତ୍ରାରେ ଆସିବେ, ତାଠୁ 10 ଗୁଣ ମାତ୍ରାରେ ଆସିଛନ୍ତି। ଆଉ ଯେଉଁ ଆସିକି ଆମ ସମସ୍ତଙ୍କର ମନୋବଳ ବଢ଼େଇଛନ୍ତି, ଆମେ ସମସ୍ତେ ପରିବାର ହେଇକି ଆଜି ବିଶ୍ୱାସ ମୋର ଆସିଛି, ଯେଉଁ ବିଶ୍ୱାସ ଥିଲା ଯେ ଆମେ ଏମିତି ବି ଜିତୁଛୁ କି ଆଶୀର୍ବାଦ ଅଛି, କିନ୍ତୁ ସେ ବିଶ୍ୱାସ 10 ଗୁଣ ବଢ଼ିଯାଇଛି। ମୁଁ ଭାବୁଛି କେତେ ମାତ୍ରାରେ ଆମେ ଜିତିବୁ, ଖାଲି ସେତିକିର ଇକ୍ୱେସନ୍ ରହିଲା। ସମସ୍ତଙ୍କୁ ଅଭିନନ୍ଦନ, ଏ ପରିବାରକୁ ଅଭିନନ୍ଦନ। ଯାହା ଆମର ଇଚ୍ଛା ଥିଲା ଯେ ଏଇଭଳି ପ୍ରାର୍ଥୀ ଆସନ୍ତୁ, ଯେଉଁମାନେ ଅଞ୍ଚଳକୁ ସବୁ ଅଞ୍ଚଳକୁ ନେଇକି ଉନ୍ନତି ଆଡ଼ିକି ନେଇକି ଯିବେ। ଯୋଉ ପ୍ରଗତି ହବ, ଯୋଉ ହେଇଛି 24 ବର୍ଷ ହେଲାଣି, ଆହୁରି ବହୁତ ମାତ୍ରାରେ ପ୍ଲାନିଂ ଷ୍ଟେଜରେ ଅଛି। ତ ଏଇ ଭିତରେ ଯଦି ଏଇଭଳି ପ୍ରାର୍ଥୀ ସବୁ ଆସିବେ, ଯୋଉଟାକି ଶ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ୱୟଂ ଆଶୀର୍ବାଦ ଦେଇଛନ୍ତି, ତାହେଲେ ଆମର ଯୋଉ ପ୍ରଗତି ଆଡ଼ିକି, ଯୋଉ ଉନ୍ନତି ଆଡ଼ିକି ଆମେ ଯୋଉ ସ୍ୱପ୍ନ ଦେଖିକି ବସିଛେ ଯେ ଓଡ଼ିଶା କୋଉଠି ପହଞ୍ଚିବା କଥା ବିକଶିତ ରାଜ୍ୟ ଆଡ଼ିକି, ନିଶ୍ଚିନ୍ତ ଏଇଟା ସହଯୋଗ କରିବ। ଆଉ ଆଜିର ଏଇଭଳି ନୋମିନେସନ, ଏଇଭଳି ଉତ୍ସାହ, ଏଇଭଳି ଜୋଶ ଯଦି ଆମ କର୍ମୀ, ଆମ ପରିବାର ଭିତରେ ରହିବ, ତାହେଲେ ମୁଁ ଭାବୁଛି ମୁଁ ଯେଉଁ ଆମର ବିରୋଧୀ ଦଳ କି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କର 2, 3, 4 କୋଉ ନମ୍ବରରେ ରହେ ମୁଁ କହିପାରିବିନି, କିନ୍ତୁ 1 ନମ୍ବରରେ ବିଜୁ ଜନତା ଦଳ ଅଛି, ରହିବ ସଦାବେଳେ ପାଇଁ। ମୁଁ କୋଉ ଦଳ ବିଷୟରେ କହିବିନି, ମୁଁ କାହା କୋଉ ଦଳ ବିଷୟରେ କହିବିନି। ମୋ ମତ ହେଉଛି ଆପଣ କାମ କରନ୍ତୁ, ସର୍ବଦଳୀୟ ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଇବେ। ଯଦି କର୍ମ ସାଥିରେ ରହିବେ, ସମସ୍ତ ସାଥିରେ ରହିବେ, ଅଞ୍ଚଳବାସୀଙ୍କ ସାଥିରେ ରହିବେ, ସତ କହିବେ, ସଂସ୍କାରୀ ରହିବେ, ସମସ୍ତଙ୍କୁ ସମ୍ମାନ ଦେବେ, ମୁଁ ଭାବୁଛି ସମସ୍ତେ ଆପଣଙ୍କୁ ଭଲ ପାଇବେ। ଦଳ ମତ ନିର୍ବିଶେଷ କିଛି ରହିବନି। ମୁଁ ଭାବୁଛି ସମସ୍ତେ ମତେ ଯୋଉ ଅଞ୍ଚଳ ଯାଇଛି, ଖାଲି ଜଟଣୀ ନୁହଁ, ମୁଁ ଯୋଉ ଅଞ୍ଚଳକୁ ଯାଇଛି, ଭୁବନେଶ୍ୱର ଯୋଉ ବି ଖୋର୍ଦ୍ଧା ମାଟି, ଭୁବନେଶ୍ୱର କ୍ଷେତ୍ର ଯୋଉ ଅଛି, ଯୁଆଡ଼େ ଯାଇଛି, ଯୋଉଠି ଯାଇଛି, ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି। ମୋ ବାପାଙ୍କ ପାଇଁ ବି ହଉ, ମୋ ପ୍ରୋଫାଇଲ ପାଇଁ ବି ହଉ, କି ବିଜୁ ଜନତା ଦଳ ପାଇଁ ହଉ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହଉ, ତ ଯେହେତୁ ଏତେ ଭଲ ପାଇବା ମିଳିଛି, ସେଇଟା ଭୋଟରେ 100% କନଭର୍ଟ ହବ। ଆପଣ 4 ଜୁନରେ ଆପଣ ଜାଣିବେ ଯେ କେତେ ଅଧିକା ମାତ୍ରାରେ ଏବାଜି ସାଂସଦ ଆଉ ଏମଏଲଏ ପୁରା ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଶ୍ରୀ ବିଜୁ ଜନତା ଦଳ ସୁଇପ୍ କରୁଛି। ମାନେ ଏଇଟା ଆପଣ ଦୁଇ ମତ କି ଆପଣମାନଙ୍କ ଭିତରେ 1% ଡାଉଟ୍ ରହିବା ଦରକାର ନାହିଁ। 7ଟା ଏମଏଲଏ, ସାଂସଦ ସବୁ ସୁଇପ୍ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ।
କେବେଠୁ ହେଇସାରିଲାଣି, ଖାଲି ମନରେ ଥିଲା, ଏବେ ହୃଦୟରେ ବି ରହିଗଲାଣି। ଯୋଡ଼ି ଶଙ୍ଖ, ଯୋଡ଼ିଏ ଶଙ୍ଖ, ଡବଲ ଶଙ୍ଖ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।